ଏ ବର୍ଷ ଆମର ମାଲକାନଗିରିରେ ଆମର ସବୁଠୁ ବଢ଼ିଆ ରାମନବମୀ ଆମର ବାଇକ୍ ଯାତ୍ରା, ଶୋଭାଯାତ୍ରା, ଯେଉଁ ଆମର ମାଲକାନଗିରି ପ୍ରତିଷ୍ଠିତ ଦେବୀ ମା ଭୈରବୀଙ୍କ ଠାରୁ ଆରମ୍ଭ ହୋଇ ଆମର ମାଲକାନଗିରିରେ ସମ୍ପୂର୍ଣ୍ଣ ଗୋଟେ ରାଉଣ୍ଡ ବୁଲି ପୁରା ଆମର ମେଡ଼ିକାଲ ଛକଠୁ ଆମେ ରାମ ମନ୍ଦିର ପର୍ଯ୍ୟନ୍ତ ଯେଉଁ କରିଛୁ, ଏଥିରେ ଆଗ ବର୍ଷଠୁ 10 ଗୁଣ ଆମର ଭାଇମାନେ ଭକ୍ତମାନେ ଆସିଛନ୍ତି। ଆଉ ଏଥିରେ ଆମର ଭକ୍ତମାନେ ବହୁତ ଉତ୍ସାହିତ ଯେ ଆଗାମୀ ଦିନରେ ସେମାନେ ଆମର ସନାତନୀ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ସବୁ ପର୍ବପର୍ବାଣୀରେ ଏକତ୍ରିତ ହୋଇ ପାଳନ କରିବେ। ଆଉ ଏଇ ବର୍ଷ ଆମର ସୌଭାଗ୍ୟର କଥା, ଆମ ସହିତ ଆମ ମାଲକାନଗିରିର ବିଧାୟକ ଶ୍ରୀ ନରସିଂହ ମାଡ଼କାମୀ ମହୋଦୟ ଅଛନ୍ତି। ସିଏ ବି ଆମ ସହିତ ର୍ୟାଲିରେ ସମ୍ପୂର୍ଣ୍ଣ ଭାବରେ ସବୁ ସମୟରେ ସିଏ ଆମର ର୍ୟାଲିରେ ଉପସ୍ଥିତ ରହି ଆମକୁ ମଧ୍ୟ ଉତ୍ସାହିତ କରିଛନ୍ତି। ତାଙ୍କୁ ଆମର ଏଇ ରାମନବମୀ ରାମ ଭକ୍ତମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିବା ପାଇଁ ମୁଁ କୃତଜ୍ଞ ତାଙ୍କ ପାଖରେ।
ଆମେ ମାଲକାନଗିରି ଶ୍ରୀରାମ ନବମୀ କମିଟି ତରଫରୁ ପ୍ରତିବର୍ଷ ସକାଳେ ପଦଯାତ୍ରା, ସକାଳେ ବାଇକ୍ ରାଲି ଆଉ ସନ୍ଧ୍ୟାରେ ପଦଯାତ୍ରା କରୁ। ଏଇ ବର୍ଷ ବି ସେଇ ଅନ୍ୟାନ୍ୟ ବର୍ଷ ତୁଳନାରେ ସେମ୍ ଜିନିଷ ଆମେ କରିଛୁ, କିନ୍ତୁ ଗୋଟେ ଜିନିଷ ଅଲଗା ହେଲା, ଏଇ ବର୍ଷ ଆମ ସାଙ୍ଗରେ ଆମ ବିଧାୟକ ଅଛନ୍ତି, ଅନ୍ୟାନ୍ୟ ସବୁ ଭକ୍ତ ମାନେ ଏତେ ସଂଖ୍ୟାରେ ବଢ଼ିଛନ୍ତି, ଆମେ ଆଶାତୀତ ମାନେ ଯେତିକି ଆଶା କରିଥିଲୁ ତାଠୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛୁ ଏଇଭଳିଆ ସବୁଦିନ ମାନେ ସନାତନୀ ମାନେ ଜାଗ୍ରତ ହୁଅନ୍ତୁ, ଆଉ ସବୁ ଯେତେବେଳେ ବି ଆମେ ଏଇଭଳିଆ କାର୍ଯ୍ୟକ୍ରମ କରୁ ସମସ୍ତେ ଆମ ସାଙ୍ଗରେ ଆସନ୍ତୁ, ଆଉ ସମସ୍ତେ ଏଇଭଳିଆ କାର୍ଯ୍ୟକ୍ରମ ସବୁ ଜାଗାରେ କରନ୍ତୁ। ଏହା ହିଁ ରାମ ଭକ୍ତଙ୍କ ହିସାବରେ ମୋର ସମସ୍ତଙ୍କ ପାଖରେ ଅନୁରୋଧ ରହିବ।